ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ବାଇକ୍କୁ ଘୋଷାଡ଼ି ନେଲା ଟ୍ରକ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସଦର ତାରିଣୀ ଛକ ନିକଟରେ ଆଜି ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଏକ ଟ୍ରକ୍ ଠିଆ ହୋଇଥିବା ଜଣେ ବାଇକ୍ ଆରୋହୀଙ୍କୁ ବାଇକ୍ ସହ 15 ଫୁଟ ଦୂରତାକୁ ଘୋଷାଡ଼ି ନେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ବାଇକ୍ ଚାଳକର ବାମ ଗୋଡ଼ରେ ଗଭୀର ଆଘାତ ଲାଗି ଗୁରୁତର ଆହତ ପରେ ସ୍ଥାନୀୟ ଲୋକେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ଟ୍ରକ୍ ଓ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ଡାବୁଗାଁ ଥାନା ଅନ୍ତର୍ଗତ କାମତା ଗ୍ରାମର ଘାସିରାମ ମାଝୀ, ବୟସ 35 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କାମତା ଗ୍ରାମର ଘସିରାମ ମାଝୀ ଓ ତା ସାଥୀ କୌଣସି କାର୍ଯ୍ୟରେ ଆଜି ସନ୍ଧ୍ୟାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଘାସିରାମ ମାଝୀ ଓ ତା ସାଥୀ କାର୍ଯ୍ୟସାରି ଏକ ବାଇକ୍ ଓଡି 24 ଏ 7726 ଯୋଗେ ନିଜ ଗ୍ରାମ କାମତାକୁ ଯାଉଥିଲେ। ତେବେ ଡାବୁଗାଁ ମୁଖ୍ୟ ତାରିଣୀ ମନ୍ଦିର ଛକ ନିକଟରେ ଉମରକୋଟରୁ ଡାବୁଗାଁ ଭିତରକୁ ଏକ ମାଲ ବୋଝେଇ ଟ୍ରକ୍ ନମ୍ବର ଓଡି 34 ଡି 2356 ବାମ ଦିଗରେ ଦ୍ରୁତ ଗତିରେ ବୁଲାଇ ଯାଉଥିବା ସମୟରେ ସମ୍ମୁଖରେ ବାଇକ୍ରେ ଯାଉଥିବା ଘାସିରାମ ମାଝୀ ଓ ତା ସାଥୀଙ୍କୁ ଟ୍ରକ୍ଟି ବାଇକ୍ ସହ 15 ମିଟର ଘୋଷାଡ଼ି ନେଇ ଯାଇଥିଲା। ଘାସିରାମ ଗୁରୁତର ଆହତ ହୋଇଥିବା ବେଳେ ତା ସାଥୀ ସାମାନ୍ୟ ଆହତ ହୋଇଥିଲେ। ଏଥିରେ ବାଇକ୍ ଚାଳକ ଘାସିରାମର ବାମ ଗୋଡ଼ରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିଲେ। ଡାବୁଗାଁ ପୋଲିସ ଟ୍ରକ୍ ଓ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।